ତାଳଚେର ଥାନା ନିକଟରେ ଜଣେ ବ୍ୟକ୍ତିଙ୍କ ବେକକୁ ପେଚକସରେ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ତାଳଚେର ଟାଉନ ଥାନା ଅଞ୍ଚଳର ସନ୍ତୋଷ ମହାପାତ୍ର। ହତ୍ୟାକାରୀ ଚଗଲା ଅମାନ୍ତକୁ ତାଳଚେର ପୁଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ଖବର ଅନୁସାରେ, କିଛିଦିନ ପୂର୍ବରୁ ହତ୍ୟାକାରୀ ଚଗଲା ଅମାନ୍ତ ମୃତକ ସନ୍ତୋଷ ମହାପାତ୍ରଙ୍କୁ ଏକ ଭୋଜିରେ ରୋଷେଇ କରିବାକୁ ଡାକି ନେଇଥିଲେ। ସେହି ଭୋଜିଠାରେ ଚଗଲା ଅମାନ୍ତଙ୍କର 7200 ଟଙ୍କା ସନ୍ତୋଷ ଚୋରାଇ ଆଣିଥିବା ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଜି ଉକ୍ତ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ତାଳଚେର ଥାନା ନିକଟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ହତ୍ୟାକାରୀ ଚଗଲା ଏକ ପେଚକସ ମାଧ୍ୟମରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରୁ ସନ୍ତୋଷକୁ ଉଦ୍ଧାର କରି ସ୍ଥାନୀୟ ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଏ ଚଗଲା ମାଇଲା। ସକାଳେ ହୁଡ଼ିକିନି ଗଲେ। ଆମେ ହେଡୁ କ୍ୟାମେରା ଯୋଉ କହିଲୁ ଫଟୋ ଉଠେଇବୁ ବୋଲି, ହେଡୁ ପଳେଇଲା କି ଆଉ ଉଠେଇବ ବୋଲି। ଆମେ ହେଡୁ ଯେମିତି ହେଡୁ ଆମକୁ ହୁଡ଼ିଲା। ଆମେ ଠିଆ ହେଲୁ, ଆଉ ଥରେ ଆସୁ, ଆମେ ଭିଡିଓ କରିବୁ, ଥାନା ଟିକେ ନବୁ, ଦେଖେଇବୁ ବୋଲି। ସିଏ ହେଡୁ ଏ ଛେକରେ ଥିଲା ଯେ ଆଇଲା ମୋ ସ୍ୱାମୀ କୁଆଡେ ଯେ ଦେଖିଲା, ତାକୁ ଖୋଜିଲା ଖୋଜିଲା, କୁଆଡେ ପାଳି ପୂଜା କରି ଯାଇଛି ବୋଲି ମାଇଘିଆ କହିକିନି କହିଲା, ତ ଘର ବଣସ ଯାକୁ ମାରି ପକେଇବି ଏମିତି କହି ଛଡରେ ମାଇଲେ କି ଯୋଉ ଛଡରେ କେଞ୍ଚି ଦେଲା, ତାକୁ କେଞ୍ଚି ଦେଲା, ମୋ ସ୍ୱାମୀ କି କେଞ୍ଚି ଦେଲା। ପୋଲିସ ଥାନା ସାମ୍ନାରେ ସେ ମୁଣ୍ଡକୁ ଏଇଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା। ସେ ଯେମିତି ପଡିଗଲା, ପଛ ପଟକୁ ଗେଞ୍ଜିଲା, ଯେମିତି ପଡିଗଲା, କେଞ୍ଚି ଦେଲା, କେଞ୍ଚି ଦେଲା ଆଜ୍ଞା। ସେ ଆଉ ବେହୋସ ହେଇଗଲା। ମୁଁ କଣ କରିବି? ମୋ ଗଇତା ଯେମିତି ମରିଛି ମୁଁ ଆଜ୍ଞା, ସେ ମାରିବ ସେ ଦିଟା ଲାଶ ଏକାଡେ ମୁଁ ଜଳିବାକୁ ଚାହେଁ, ନହେଲେ ମୁଁ ଆଜ୍ଞା ମୁଁ ଆଉ ତାକୁ ଘର ବଂଶ ନହେଲେ ଜେଲରେ ଢୁକିବେ।
ତେବେ ସନ୍ତୋଷକୁ ଭୋଜି କରିବାକୁ ଡାକି ନେଇ ଚଗଲା ତାଙ୍କ ପଇସା ଦେଇନଥିବା ବେଳେ ମାଗିବାରୁ ସେଭଳି ହତ୍ୟାକାଣ୍ଡ ଘଟାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ତାଳଚେର ଏସ୍ଡିପିଓ।
ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଗୋଟିଏ ପେଚକସ ସହାୟତାରେ ତାକୁ ବେକ ଘଷି ଦେବାରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆମର ଆସୁଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ରିପୋର୍ଟ, ଜେବିଆର୍ ସମାଚାର।